ଏ ଗରିବମାନଙ୍କର ରକ୍ତ ହିଁ ଖରାପ। ଏମାନଙ୍କ ରକ୍ତରେ ଅଭାବ, ଚୋରି, ଧୋକା, ଡକାୟତି ସବୁ କିଛି ଭରିକି ରହିଛି। ଏମାନଙ୍କୁ ଖାଲି ଘର ସଫା କରାଇବା କଥା, କିନ୍ତୁ ଘର ଭିତରେ ପୁରେଇବା କଥା ନୁହଁ।
ଡକ୍ଟର, ଡକ୍ଟର, ମୋ ଭାଇ ସେ ଠିକ୍ ଅଛି ନା? ଆଉ ଦିଆ?
ହଁ, ଦିଆ ଠିକ୍ ଅଛନ୍ତି। ତାଙ୍କର ବିଶେଷ କିଛି ହେଇନି, ତାଙ୍କୁ ଆମେ ଡ୍ରେସିଂ କରାଇ ଦେଇଛୁ। ଏପର୍ଯ୍ୟନ୍ତ ହୋସ୍ ଆସିନି, କିନ୍ତୁ ଆସିଯିବ।
ଆଉ ସେ ମୋ ପୁଅ?
ଡକ୍ଟର, ଆପଣ ଏମିତି ଚୁପ୍ କାହିଁ ହେଇଗଲେ? କୁହନ୍ତୁ, କୁହନ୍ତୁ, ମୋ ଭାଇର କଣ୍ଡିସନ ଏବେ କେମିତି ଅଛି କୁହନ୍ତୁ।
ସିଦ୍ଙ୍କର ଯେଉଁ ଖଣ୍ଡିଆ ହେଇଛି ସେସବୁ ତ ମାଇନର, ହେଲେ ତାଙ୍କର ଗୋଟେ ଗଭୀର କ୍ଷତ ହୋଇଛି। ଆମେ ତାକୁ ଷ୍ଟିଚ୍ କରେଇ ଦେଇଛୁ, ହେଲେ ସେଥିପାଇଁ ତାଙ୍କର ବହୁତ ବ୍ଲଡ଼ ଲସ୍ ହେଇଛି। ଏଇଟା ହେଉଛି ବହୁତ ସିରିୟସ୍ ସିଚୁଏସନ୍। ଆମେ ତାଙ୍କର ବ୍ଲଡ଼ ବି ଟେଷ୍ଟ କରେଇ ଦେଇଛୁ, ଆଉ ତାଙ୍କ ବ୍ଲଡ଼ ରିପୋର୍ଟ ହେଉଛି AB ନେଗେଟିଭ୍। ଏବେ ତାଙ୍କର ବ୍ଲଡ଼ ଦରକାର, ସେଇ ଗ୍ରୁପ୍ର ବ୍ଲଡ଼ ହସ୍ପିଟାଲରେ ନାହିଁ। ଆପଣଙ୍କ ଫ୍ୟାମିଲିରୁ ଯଦି କିଏ ଦେଇପାରନ୍ତେ ତାହେଲେ ଭଲ ହୁଅନ୍ତା।
ମା, ଆମ ଭିତରୁ କି ଆମ ରିଲେଟିଭ୍ସ ଭିତରୁ କାହା ଭିତରୁ ବି ହେଲେ ସିଦ୍ର ଯୋଉ ବ୍ଲଡ ଗ୍ରୁପ ଆଉ କାହାର ଅଛି? ଆଉ କାହାର ଅଛି?
ସିଦ୍ ଜନ୍ମ ପରଠୁ ଆମେ ଜାଣିଥିଲୁ ଦିନେ ନା ଦିନେ ଏଇଟା ହିଁ ପ୍ରୋବ୍ଲେମ୍ ହେବ, କାରଣ ଆମ ସମସ୍ତଙ୍କର ବ୍ଲଡ୍ ଗ୍ରୁପ୍ ସହିତ ସିଦ୍ର ବ୍ଲଡ୍ ଗ୍ରୁପ୍ ଜମା ମ୍ୟାଚ୍ କରିବନି।
ଆପଣ କିଛି କରନ୍ତୁ ଡକ୍ଟର, ଦରକାର ପଡ଼ିଲେ ବାହାରୁ ରକ୍ତ ମଗାନ୍ତୁ, ଯେତେ ପଇସା ଲାଗିବ ଆମେ ଦେବୁ, କିଛି ବି ଚିନ୍ତା କରନ୍ତୁନି ଆପଣ।
ସାର୍, ଏଥିରେ ପଇସାର କଥା କିଛି ନାହିଁ, କଥା ହେଉଛି ଟାଇମ୍ର। ଆମକୁ ବ୍ଲଡ଼ ଦରକାର, ଆଉ ଏଇଟା ପୁଣି ସାଙ୍ଗେ ସାଙ୍ଗେ।
ହେଲେ ସାଙ୍ଗେ ସାଙ୍ଗେ ଆସିବ କୋଉଠୁ? ଆଉ ଏତେ ରେୟାର ବ୍ଲଡ ଆମକୁ ଦବ କିଏ?
କିଏ ମୋ ପୁଅକୁ ରକ୍ତ ଦବ? ସେ ବଞ୍ଚିବ କେମିତି? କେମିତି ବଞ୍ଚିବ ସେ?
ଦେବିକା,
ତମେ କିଛି କର, କିଛି କର ତମେ।
ଦେଖୁଛି ଦେବିକା।
ମୁଁ ବ୍ଲଡ ଦେବି। ମୋର ସେମ୍ ବ୍ଲଡ ଗ୍ରୁପ୍ ଡକ୍ଟର, ଆଉ ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି।
ଆପଣ କ'ଣ ଅପେକ୍ଷା କରୁଛନ୍ତି ଡକ୍ଟର? ଯାଆନ୍ତୁ, ମୋ ପୁଅକୁ ବଞ୍ଚାନ୍ତୁ, ଯାଆନ୍ତୁ ଡକ୍ଟର, ପ୍ଲିଜ ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ।
ଆସନ୍ତୁ।
କ'ଣ ହେଲା ସୋନିଆ ମ୍ୟାଡାମ, ପାଟି ବନ୍ଦ ହେଇଗଲା?
ଏ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ଆଗ ଚିନ୍ତା କର ତୁ କାହା ସାଥିରେ କଥା ହଉଛୁ।
ସୋ what? ଏବେ ଆମ ରକ୍ତ ବିଷୟରେ ଆମକୁ କେତେ କଥା ଶୁଣେଇ ଚାଲିଥିଲ ନାଇଁ? ଏବେ ଆମ ରକ୍ତ ଭଲ ହେଇଗଲା କାହିଁକି ନା ଏ ପରିବାର ପୁଅ ବଞ୍ଚିବ ବୋଲି।
ଆରେ ତମ ଝିଅ ନା କିଛି ବଡ଼ ଉପକାର କରିନି, ସିଏ ନ ଦେଇଥିଲେ ଆଉ କିଏ ଦେଇଥାନ୍ତା?
ସୋ what? ଆପଣ କଲେ ଉପକାର, ଆମେ କଲେ ଅପକାର। ସେ କୁହନ୍ତିନି, ତୁମ କର ତ ଲୀଳା, ହମ୍ କରେ ତ ସୋ what? ଆପଣଙ୍କର ଯଦି ଆମ ସାଙ୍ଗରେ ଏତେ ଅସୁବିଧା ଅଛି, ତାହେଲେ ଆପଣଙ୍କ ଘରେ ଆମକୁ କାମ କରିବା ପାଇଁ ରଖିଛନ୍ତି କାହିଁକି?
ଯଦି ଆମେ ନିଜେ କରିବୁ ତାହେଲେ ତମ ଆଉ ଆମ ଭିତରେ କ'ଣ ଫରକ ରହିବ?
ଚୁପ୍ କର ଅଦିତି। ତୋ ଭାଇର ଜୀବନ ଜଣେ ବଞ୍ଚଉଛନ୍ତି, ତାଙ୍କୁ thank you କହିବା ବଦଳରେ ତୁ ଅପମାନ କରୁଛୁ।
ଅଦିତି କିଛି ଭୁଲ କହିନାହାନ୍ତି ବାବା। ୟାଙ୍କ ଅଶୁଭ ଛାଇ ପଡ଼ି ଆମର ଯୋଉ କ୍ଷତି ହେଇଛି ସେସବୁକୁ ସୁଧାରିବା ପାଇଁ ତା ଝିଅ ରକ୍ତ ଦଉଛି। କିଛି ଉପକାର କରୁନାହାନ୍ତି ଆମର।
ମ୍ୟାମ୍, ସେତିକି ବେଳୁ ଆପଣ ଅଶୁଭ ଅଶୁଭ କହି ଚାଲିଛନ୍ତି। ଆରେ ଆମେ ନଥିଲେ ନା ଆପଣଙ୍କର ଗୋଟାଏ ବି ପ୍ରୋବ୍ଲେମ୍ ସଲ୍ଭ ହେଇନଥାନ୍ତା। ଆପଣମାନେ ପ୍ରୋବ୍ଲେମ୍ କରିଚାଲିଛନ୍ତି ଆଉ ଆମେ ତାକୁ ସୁଧାରୁଛୁ।
ତୁ ଆଉ ତୋ ଘର ଲୋକ ପ୍ରୋବ୍ଲେମ ସଲ୍ଭ କରିବ, ପୁଣି ଆମ ଲେଭେଲର ପ୍ରୋବ୍ଲେମ।
ସୁଧାରୁଛୁ। ପ୍ରଥମେ ଆପଣଙ୍କ ଭାଇ ଜିମ୍ରେ ମାଡ଼ ଖାଇବାରୁ ମୋ ଝିଅ ବଞ୍ଚେଇଛି। ମୋତେ ବେଇଜ୍ଜତ କରି ଆପଣଙ୍କ ଘରୁ ବାହାର କରିଦେଇଥିଲେ ବି ମୁଁ ଆପଣଙ୍କ ମାଆଙ୍କ ପାଇଁ ନର୍ସ ହେଇ କାମ କରୁଛି, ଆମ ଝିଅ ଟ୍ରେନିଂ ଦେଉଛି। ଆପଣ ମୋ ଝିଅକୁ ଯେଉଁ ଲାଞ୍ଛନା ଦେଇଥିଲେ ଭୁଲିଗଲେଣି କି? ତଥାପି ମୋ ଦି ଝିଅ ପ୍ରିୟା ଆଉ ଦିଆ ସିଦ୍ ସାର୍ଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଲାଗି ପଡ଼ିଥିଲେ, ବଞ୍ଚେଇଲେ ବି ଯେତେବେଳେ ଆପଣ ତାଙ୍କୁ ଘରୁ ବାହାର କରିଦେବେ ବୋଲି ବାହାରିଥିଲେ। ଆଉ ଏବେ ମୋ ଝିଅ ରିୟା ରକ୍ତ ଦେଇ ସିଦ୍ ସାର୍ଙ୍କୁ ବଞ୍ଚଉଛି। ଆପଣମାନେ ହିଁ ନା ସବୁବେଳେ ନିଜ ନିଜ ପ୍ରୋବ୍ଲେମକୁ ବଢ଼େଇ ଚାଲୁଛନ୍ତି, ଆମେ ତାକୁ ସୁଧାରି ଚାଲିଛୁ ନିଜ ଜୀବନ ଆଉ ରକ୍ତ ଦେଇକି।
ମା, ଏମାନଙ୍କୁ କହିକି କିଛି ବି ଲାଭ ନାହିଁ। ଚାଲ ଆମେ ଦିକୁ ଦେଖିବା।
ବାପା, ମା, ମୁଁ ଏଯାଏ ଆମ୍ବୁଲାନ୍ସର ପେମେଣ୍ଟ କରିନି, ମୁଁ ଯାଇ ଦେଇକି ଆସୁଛି।
ଏମାନେ ସମସ୍ତେ ବଡ଼ ସାଧୁସନ୍ଥ ହେବାକୁ ଚେଷ୍ଟା କରୁଛନ୍ତି, ଯେମିତି ପୁରା ଗଙ୍ଗା ଜଳ। ଏବେ ଦେଖଉଛି ରୁହ। ହ୍ୟାଲୋ, ପୋଲିସ ଷ୍ଟେସନ, ଆପଣଙ୍କୁ ଗୋଟେ ଖବର ଦଉଛି। ମଦ ପିଇ ଗାଡ଼ି ଆକ୍ସିଡେଣ୍ଟ କରିଛନ୍ତି ସିଦ୍ ବଳବନ୍ତରାୟ।
ରାୟ।
ଆପଣ କିଏ?
ମୋ ନା? ଆଚ୍ଛା, ତମେ ବଡ଼ ଭାଇ ନା ଛୋଟ ଭାଇ?
ମାନେ?
ମାନେ ତମେ ଆଉ ତମ ଭାଇଙ୍କ ଭିତରେ ବୟସରେ ଏତେ ଫରକ କାହିଁକି ଜାଣିଛ?
ମୁଁ ବୁଝିପାରୁନି ଆପଣଙ୍କର ସେଥିରେ ଯାଏସ୍ କ'ଣ। ତା ଛଡ଼ା ମୋତେ ଏଠି ଏମିତି ଅଟକେଇକି ଏସବୁ ପ୍ରଶ୍ନ ପଚାରିବା ମାନେ ନା ଆପଣଙ୍କର ଅଲଗା କିଛି ଉଦ୍ଦେଶ୍ୟ ଅଛି?
ନାଇଁ, ମୁଁ ତ ଖାଲି।
ଦେଖନ୍ତୁ, ମୋ ଭାଇ ସେପଟେ ଜୀବନ ମରଣ ସହିତ ଲଢ଼େଇ କରୁଛି। ସୋ ଆପଣଙ୍କର ଏ ଫାଲତୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ ଜମା ଟାଇମ୍ ନାହିଁ।
ଆୟନ ବାପା, କ'ଣ ହେଇଛି? କାହା ସହିତ କଥା ହଉଛୁ?
ମୁଁ ଜାଣିନି ବାପା ସେ କିଏ, ମନ ଇଚ୍ଛା ପାଗଳଙ୍କ ଭଳିଆ ଗପୁଛନ୍ତି ଏତେ ରାତିରେ ଆସିକି। ବାପା, ବାପା, ସେ ତ ଏଇଠି ହିଁ ଥିଲେ, ହଠାତ୍ ଏମିତି।
ହଉ ଛାଡ଼ ଆୟନ, ତୁ ଭିତରକୁ ଚାଲ। ସିଦ୍କୁ ଅଲରେଡ଼ି ବ୍ଲଡ୍ ଦିଆସରିଛି ଆଉ ସେ ବର୍ତ୍ତମାନ ଆଉଟ୍ ଅଫ୍ ଡେଞ୍ଜର।
Thank ଗଡ୍। ତାହେଲେ ଠିକ୍ ଅଛି ବାପା, ମୁଁ ସିଦ୍ ପାଖକୁ ଯାଉଛି।
ଏବେ ତୁମେ ବ୍ଲଡ୍ ଦେଇଛ, କିଛି ସମୟ ରେଷ୍ଟ କରିନିଅ।
ସିଦ୍, ତମେ ତ ଆଜି ମୋତେ ପୁରା ଡରେଇ ହିଁ ଦେଇଥିଲ। କିଛି ସମୟ ପାଇଁ ଏମିତି ଲାଗିଲା ଯେମିତି ମୋ ଦେହରୁ ଜୀବନ ହିଁ ଚାଲିଗଲା। ତମେ ଜାଣିଛ ମୁଁ ତମକୁ କେତେ ଭଲ ପାଏ? କେମିତି ଜାଣିବ ତମେ? ଯଦି ସେଇ ଭଲ ପାଇବା ନଜରରେ କେବେ ମୋ ଆଡ଼କୁ ଥରେ ଦେଖିଥାନ୍ତ ନା, ତାହେଲେ ଜାଣିପାରିଥାନ୍ତ ରିୟା ସିଦ୍କୁ କେତେ ଭଲ ପାଏ। ତମ ସହ ଗୋଟେ ସୁନ୍ଦର ସମ୍ପର୍କ ଗଢ଼ିବା ପାଇଁ ଚାହୁଁଥିଲି, ହେଲେ ଏମିତି ରକ୍ତ ଦେଇ ସମ୍ପର୍କ ଗଢ଼ା ହବ ବୋଲି କେବେ ଭାବି ନଥିଲି। ତମେ ଉଠିବା ପରେ ମୁଁ ମୋ ମନ କଥା ତମକୁ ଖୋଲିକି କହିଦେବି। ହଁ, ବହୁତ ହେଇଗଲା ତମ ସାଙ୍ଗରେ ସ୍ୱପ୍ନରେ ରହିବାର, ଆଉ ପାରୁନି। ଏବେ ମତେ ତମେ ସତରେ ଦରକାର ସିଦ୍, ସତରେ ଦରକାର। ମୁଁ ତମ ସାଙ୍ଗରେ ସତରେ ରହିବା ପାଇଁ ଚାହୁଁଛି, ସ୍ୱପ୍ନରେ ନୁହଁ।
କାଶ ତମେ ମୋ କଥା ଶୁଣି ପାରିଥାନ୍ତ, ତାହେଲେ ଏବେ ଏଇଠି ଆଉ ଏଇ ମୁହୂର୍ତ୍ତରେ ମୁଁ ତମକୁ ନିଜର କରିଦେଇଥାନ୍ତି। ବହୁତ ଭଲ ପାଏ ତମକୁ, ବହୁତ। ନାଇଁ ନାଇଁ ରିୟା, କାନ୍ଦ ପାଖିଲି ଖୁଟିକାର। ଆରେ ଏତେ ଦିନ ଅପେକ୍ଷା କଲିଣି ଯେତେବେଳେ ତମ ଚିତା ଫେରିବା ପର୍ଯ୍ୟନ୍ତ ବି ଅପେକ୍ଷା କରିଦେବି।
ସିଦ୍କୁ ବ୍ଲଡ୍ ଦିଆ ସରିଲାଣି, ଆପଣମାନେ ଯାଇକି ରିୟା ସହିତ ଦେଖା କରିପାରିବେ।
ହେଲେ ଦିଆ,
ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇଠି ଦିଆଙ୍କ ପାଖରେ ଅଛି, ଆପଣମାନେ ଯାଆନ୍ତୁ। ଆଉ ହଁ, ଆଉ ଗୋଟେ କଥା, ମୁଁ ଆପଣମାନଙ୍କୁ ସରି କହିବାକୁ ଚାହୁଁଥିଲି ଅଦିତି ଆଉ ସୋନାଙ୍କ ପାଇଁ। ସେମାନେ ଆପଣଙ୍କୁ ଯାହା ସବୁ କହିଲେ, ସତରେ ମୁଁ କିନ୍ତୁ ଆପଣମାନଙ୍କୁ ସେମିତି କିଛି ଭାବିନି। ଦିଆ, ଯେବେଠୁ ଆମର ଦେଖା ହେଇଛି ସେବେଠୁ କାହିଁକି କେଜାଣି ବାରମ୍ବାର ଆମର ପୁଣି ଦେଖା ହେଇଯାଉଛି। କ'ଣ ପାଇଁ ମୁଁ ଜାଣିପାରୁନଥିଲି। ହେଲେ ଏବେ କିଛି ଦିନ ହେଲା ମୁଁ ସବୁ ବୁଝିପାରିଛି ଦିଆ, କି ତମ ମୋ ଭିତରେ ଏ ସଂଯୋଗ କ'ଣ ପାଇଁ। ଦିଆ, ତମେ ନା ଜଲ୍ଦି ହୋସ୍କୁ ଆସିଯାଅ, ତାହେଲେ ଯେ ମୁଁ ମୋ ହୃଦୟର ସବୁ କଥା ତମ ଆଗରେ କହିପାରିବି। ତମେ ସିନା ଏବେ ବେହୋସ ଅଛ, ମୁଁ କିନ୍ତୁ ମୋ ହୃଦୟକୁ ତମ ପାପୁଲିରେ ରଖିଦେଇଛି। କାଶ କାଶ ତମେ ମୋର ସବୁ କଥା ଶୁଣିପାରୁଥାନ୍ତ କି ନହେଲେ ମତେ ସେମିତି କିଛି ବି ଟିକେ ସଂକେତ ମିଳିଯାଆନ୍ତା କି, ଯେଉଁଥିରେ ମୁଁ ଜାଣିଯାଆନ୍ତି କି ମୁଁ ତୁମକୁ ଯେତିକି ଭଲ ପାଏ, ମୋର ତୁମ ପ୍ରତି ଯେତିକି ଫିଲିଙ୍ଗସ୍ ଅଛି, ତମର ବି ମୋ ପ୍ରତି ସେ ସେମ୍ ଫିଲିଙ୍ଗସ୍ ଅଛି।
ଭାଗ୍ୟରେ ଲେଖା ହେଲା ତୋ ସାଥେ ଦେଖା, ତତେ ପାଇଛି ଭଲ ଜୀବନଠୁ ଅଧିକା। ହାତ ଧରିନେ ଥରେ ଲୁଚି ଯାଏ ଆଖିରେ, ତୁ କାହିଁ ରହୁ ଦୂରେ ଦୂରେ। ସୈୟା ସୈୟା ଓରେ ସୈୟା, ଜିଛି ତୋ ପ୍ରେମରେ। ସୈୟା ସୈୟା ଓରେ ସୈୟା, ଜିଛି ତୋ ପ୍ରେମରେ।
ବିଲ୍ ପେମେଣ୍ଟଟା କରିଦିଅ।
Okay doctor.
ରୁହ, ଏ ଆକ୍ସିଡେଣ୍ଟ ୟା ଝିଅ ପାଇଁ ହେଇଛି, ଆମେ କାହିଁକି ବିଲ୍ ଦେବା? ଆଉ ୟା ଝିଅ ସେ ଗାଡ଼ିରେ କାହିଁକି ବସିଥିଲା?
କେମିତିକା ଲୋକ ଆପଣମାନେ? ଏଇ ଟିକେ ଆଗରୁ ମୋ ଝିଅ ଆପଣଙ୍କ ଭାଇକୁ ରକ୍ତ ଦେଇ ବଞ୍ଚେଇଛି, ଆଉ ଆପଣମାନେ ଏମିତି କଥାବାର୍ତ୍ତା କରୁଛନ୍ତି। ଠିକ ଅଛି, ବିଲ୍ ଆପଣମାନେ ନ ଦିଅନ୍ତୁ, ନ ଭରନ୍ତୁ, ମୁଁ ଦେଇଦେବି, ସେତିକି ଯୋଗ୍ୟତା ଅଛି। ଏକରେ ଉପକାର କରିବ, ଉଲ୍ଟି ଅପମାନ ପାଇବ।
ଆରେ ତମେ କି ଉପକାର କରୁଛ ଆମର? ବରଂ ଆମେ ତମର ଉପକାର କରୁଛୁ।
ରାଜଯୋଗ ରାଜଯୋଗ ରାଜଯୋଗ।